ହାବିଟେସନ ଆସିନଥିଲା, ସେଦିନ ତ ଆମେ ଡିସ୍କସ୍ କରିଥିଲୁ।
ହଁ ସାର୍, ସେ ଯୋଉ କର୍ଭଟା ରହୁଛି ସେଇଟା ସାର୍ ପୁରା
ଡାଉନ୍ ବାହାରିଲାଣି।
ଏଇ ସାର୍ କହୁଛନ୍ତି।
ସବୁଆଡ଼େ ବଢ଼ିଆ ଉପରେ।
ଏମିତି କରି ଏମିତି।
ସେଇଟା
କର୍ଭ ଡିଜାଇନଟା ଇସ୍ୟୁ ହବ, ଡିଜାଇନ ଇସ୍ୟୁ ହବ ନା ସେଟା।
ନହେଲେ ସେପଟେ ଗଲାବେଳକୁ ମାଇନିଂସର ହେଉଛି ପୁରା କହୁଛନ୍ତି, ଏପଟକୁ RD ରୋଡ଼କୁ ପୁରା ପାରାଲାଲ କରିକି। ହଁ, ସେପଟେ।
ସେଇଟା ତ ପରବ ଗ୍ରାଉଣ୍ଡ ପଳେଇ ଆସିବ ମ୍ୟାଡ଼ାମ୍, ଆଉ ଟିକେ ଏପଟେ ଆଣିଲେ। ଆପଣ ଯଦି ଏଠି ସିଫ୍ଟ କରିବେ, ପରବ ଗ୍ରାଉଣ୍ଡ ଆସିବ। ପରବ ଗ୍ରାଉଣ୍ଡ ସେଇଟା ତ।
ସେ ହାବିଟେସନ ତଳେ ହିଁ ରଖିବାକୁ ପଡ଼ିବ, ଉପରେ ନେଇ ହେବ।
RDଟା ଏଇଠୁ ଦେଇକି ନେବାକୁ ପଡ଼ିବ। ପୁରା ରିଭର୍ସ କର୍ଭ ସେ ଏଇପଟେ ନେଲେ ଅସୁବିଧା ହେବ ନା।
ସାର୍ କହୁଛନ୍ତି ଏଇପଟକୁ ଏଇଟା ଏପଟକୁ କରିବା।
RD ରୋଡଟା କୋଉଟା ସେ ଗ୍ରେ କଲର?
ହଁ ସାର୍, ସେଟା କଲେ ସେ ପୁଣି
ସେଇଟା ଆସିବ।
ସାର୍, ଏଇଟା ସାର୍।
ଏକ୍ଜିଷ୍ଟିଂ ଯୋଉ ପାର
ତିନିଟା କର୍ଭ ଆସିବ ପୁଣି।
ମୁଁ କହୁଥିଲି ସେଇଟାକୁ ହିଁ କରିଦେଇଥିଲେ ଏକ୍ଜିଷ୍ଟିଂ ରୋଡ ପାଇଁ।
ଆସିଲେ ଯେ ସେଇଟା ଦୁଇଟା କର୍ଭ ଆସିଲେ ବି ଚଳିବ, ବଟ୍ ଏପଟେ ମାଇନ୍ସର ଆପଣଙ୍କର ଆସୁଛି ବୋଲେ ସେଟା ପ୍ରୋବ୍ଲେମ୍ ହବନି?
ମାଇନ୍ସର ଅଫିସ୍ ମ୍ୟାଡ଼ାମ୍, ତାଙ୍କର କ୍ୟାମ୍ପସ୍ ଦେଖିବାକୁ ପଡ଼ିବ ସେଟା କେତେ ଅଛି।
ସେ ହାବିଟେସନ କନେକ୍ଟ କରିବା ପାଇଁ ଅଲରେଡ଼ି ସେ ରୋଡ ନାହିଁ, ସେ RD road ଭିତରେ।
ଏପଟେ ଭିତରେ ଅଛି ସାର୍, ଆମର SLN ସାମ୍ନାରେ ଯୋଉ କୁମ୍ଭା ଗାଁ ଯୋଉ।
କହିଦେବୁ।
RD ରୋଡରେ ତୁମେ
RD road ଆମେ ଇଏ ସ୍କିପ୍ କରିବାକୁ ପାଇଥିଲୁ।
ହଁ, କରିଦିଅନ୍ତୁ ସେ ସେଟା।